ଘନଉଛି ନିମାପଡ଼ା 11 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ରହସ୍ୟ। ମୃତ୍ୟୁ ପରେ ଭାଇରାଲ ହୋଇଛି ଧର୍ମେନ୍ଦ୍ରଙ୍କ ଭିଡିଓ। ଭିଡିଓରେ ରାଜନୈତିକ ଓ ପାରିବାରିକ କଥା କହୁଛନ୍ତି ଧର୍ମେନ୍ଦ୍ର। ମୃତ୍ୟୁ ପଛରେ ଗଣଶିକ୍ଷା ମନ୍ତ୍ରୀଙ୍କ ହାତ ଥିବା ଅଭିଯୋଗ ଆଣିଛି ବିଜେପି। ଆଜି ସକାଳେ ଭୁବନେଶ୍ୱର ଶିଶୁପାଳଗଡ଼ ସ୍ଥିତ ଘର ବାଲକୋନିରୁ ଝୁଲନ୍ତା ଅବସ୍ଥାରେ ଧର୍ମେନ୍ଦ୍ରଙ୍କ ମୃତଦେହ ହୋଇଥିଲା ଉଦ୍ଧାର। 29ରେ ଭୁବନେଶ୍ୱରରେ ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପାର୍ଟି ଅଫିସ ପରେ ଜନତା ମଇଦାନରେ ପଞ୍ଚାୟତ ସ୍ତରୀୟ ସମାବେଶରେ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ରାତିରେ ପୁରୀ ଯାଇ 30 ସକାଳେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ପରଦିନ ଧାମନଗର ଯାଇ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପରିବାରକୁ ଭେଟିବେ। ଶିଶୁ ପର୍ଣ୍ଣୋଗ୍ରାଫିକୁ ନେଇ ସାରା ଦେଶରେ ସିବିଆଇର ଚଢ଼ାଉ। ଅପରେସନ ମେଘଦୂତ ଜରିଆରେ 20 ରାଜ୍ୟରେ 56ଟି ସ୍ଥାନରେ ସିବିଆଇର ରେଡ୍। ଇଣ୍ଟରପୋଲ ସିଙ୍ଗାପୁର ଏବଂ ଗତବର୍ଷର ଅପରେସନ କାର୍ବନର ସୂଚନା ଆଧାରରେ ରେଡ୍ ହୋଇଛି। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ସୁଶାନ୍ତ କୁମାର ଦାସ ହସ୍ତତନ୍ତ୍ର ଓ ବୟନଶିଳ୍ପ ନିର୍ଦ୍ଦେଶକ ହୋଇଥିବା ବେଳେ ବିଶାଲ ଗଗନଙ୍କୁ ଶିଳ୍ପ ବିଭାଗ ସ୍ୱତନ୍ତ୍ର ସଚିବ ପଦକୁ ବଦଳି ହୋଇଛି। ସେପଟେ ରାଜ୍ୟର ସବୁଠୁ ପ୍ରଭାବଶାଳୀ ଭୁବନେଶ୍ୱର କ୍ଲବର ସଭାପତି ନିର୍ବାଚନ ଚାଲିଛି। ଅସିତ ତ୍ରିପାଠୀଙ୍କୁ ଟକ୍କର ଦେଉଛନ୍ତି ପୂର୍ବତନ ଉନ୍ନୟନ କମିଶନର ସତ୍ୟପ୍ରକାଶ ନନ୍ଦ। ପୋଲିସ ଆଗରେ କୁନି ଝିଅ କହିଲା ମାର ହତ୍ୟା କାହାଣୀ। କେମିତି ମାର ତଣ୍ଟି ଚିପି ବାପା କରିଥିଲା ହତ୍ୟା, ବଖାଣିଲା 2.5 ବର୍ଷର କୁନି ଝିଅ। ବୟାନ ଆଧାରରେ ଅଭିଯୁକ୍ତ ବାପାକୁ ଗିରଫ କଲା ନବରଙ୍ଗପୁର ଉମରକୋଟ ପୋଲିସ। କଟକରେ ନକଲି ଔଷଧ କାରବାର ଲିଙ୍କରେ ବିହାର ଯାଇଥିବା ଟିମ୍କୁ ମିଳିଛି ବଡ଼ ସଫଳତା। ନକଲି ଔଷଧ ଯୋଗାଉଥିବା ବିହାରର ଦୁଇ ବ୍ୟବସାୟୀଙ୍କୁ ଚିହ୍ନଟ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି। କେଉଁଠି ନକଲି ଔଷଧ ତିଆରି ହେଉଥିଲା, ତାର ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ଅକ୍ଟୋବର 1ରୁ ଆରମ୍ଭ ହେବ 5G ସେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆ ମୋବାଇଲ୍ସ କଂଗ୍ରେସରେ କରିବେ ଶୁଭ ଉଦ୍ଘାଟନ। ସରକାରଙ୍କ ନ୍ୟାସନାଲ ବ୍ରଡବ୍ୟାଣ୍ଡ ମିଶନ ଆଜି ଟ୍ୱିଟ୍ କରି ଏହି ସୂଚନା ଦେଇଛି। ଆଜିଠାରୁ ଆରମ୍ଭ ହୋଇଛି କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପ୍ରକ୍ରିୟା। ଅଶୋକ ଗେହଲଟ ଓ ଶଶି ଥରୁରଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ମଲ୍ଲିକାର୍ଜୁନ ଖଡ଼ଗେ, ସୁଶୀଲ କୁମାର ସିନ୍ଦେ, ଦିଗ୍ବିଜୟ ସିଂ, ମନୀଷ ତିୱାରୀ, କେସି ବେଣୁଗୋପାଳଙ୍କ ନାଁ ମଧ୍ୟ ରେସ୍ରେ ରହିଛି। ଅକ୍ଟୋବର 19ରେ ପ୍ରକାଶ ପାଇବ ଫଳାଫଳ। ଜାତିସଂଘରେ ପୁଣି କାଶ୍ମୀର ପ୍ରସଙ୍ଗ ଉଠାଇଲା ପାକିସ୍ତାନ। ଭାରତ ସହ ପାକିସ୍ତାନ ଶାନ୍ତି ଚାହେଁ ବୋଲି କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ଶରୀଫ। ହେଲେ ଏଥିପାଇଁ କାଶ୍ମୀରର ବିବାଦ ସମାଧାନ ହେବା ଜରୁରୀ। ଏହା ସହ ଉତ୍ତେଜନା କମାଇବା ଓ ଆଲୋଚନା ପାଇଁ ସ୍ଥିତି ସୃଷ୍ଟି କରିବାକୁ ଭାରତ ପ୍ରୟାସ କରିବା ଉଚିତ ବୋଲି କହିଛନ୍ତି ସେହବାଜ। ତେବେ ଭାରତ ଏହାର କଡ଼ା ଜବାବ ଦେଇଛି। ଅକ୍ଟୋବର 16ରେ ଆରମ୍ଭ ହେବାକୁ ଯାଉଛି 2022 ଟି20 ବିଶ୍ୱକପ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ପ୍ରଥମ ମ୍ୟାଚ୍ ଖେଳିବ ଭାରତୀୟ ଟିମ୍। ଅକ୍ଟୋବର 23ରେ ପାକିସ୍ତାନ ସହ କରିବ କଡ଼ା ମୁକାବିଲା। ମୋଟ 16ଟି ଟିମ୍ ଭାଗ ନେଉଥିବା ବେଳେ ତିନୋଟି ପର୍ଯ୍ୟାୟରେ ହେବ ମ୍ୟାଚ୍।